ସମସ୍ତଙ୍କୁ ମୋର ନମସ୍କାର ଓ ଅନେକ ଅନେକ ଶୁଭେଚ୍ଛା। ମଞ୍ଚରେ ଥିବା ଏହି ଉତ୍କର୍ଷ ଭାପୁର ଓ ପଲ୍ଲିଶ୍ରୀ ମେଳାର ଆୟୋଜକ ଆମର ମାନ୍ୟବର ବିଧାୟକ।
ଦେଖନ୍ତୁ, ଉତ୍କର୍ଷ ଭାପୁର ପଲ୍ଲିଶ୍ରୀ ମେଳା ପ୍ରଥମ ଥର ପାଇଁ ଆମର ପ୍ରିୟ ବିଧାୟକଙ୍କ ପ୍ରଚେଷ୍ଟାରେ ଏବଂ ଭାପୁର ବ୍ଲକର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଆଜି ସଫଳ ହେବାକୁ ଯାଉଛି। ଆଜି ମହୋତ୍ସବର ଅନ୍ତିମ ଦିବସ। ଆଉ କେତେ ଲୋକ ହେବା କଥା ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ଆପଣ ସାମ୍ବାଦିକ ହିସାବରେ ଆପଣ ନିଜେ ଏଇ ମୋବାଇଲ ମାନେ କ୍ୟାମେରା ମାଧ୍ୟମରେ କଏଦ କରିପାରିବେ ଯେ ପ୍ରକୃତ କେତେ ଲୋକ ହୋଇଛନ୍ତି। ତେଣୁ ଆମେ ତ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛୁ, ତେଣୁ ଆପଣ ନିଶ୍ଚିତ ଚାରିଆଡ଼େ ବୁଲୁଛନ୍ତି ମହୋତ୍ସବ ପଡ଼ିଆ ସାରା, ତେଣୁ ଆପଣ ନିଶ୍ଚିତ ଚିନ୍ତା କରିବେ ଯେ କେତେ ଲୋକ ହେଇଛନ୍ତି, ଆପଣ ରିପୋର୍ଟ କରିବେ। ନୂତନ ବର୍ଷରେ ତ ମୁଁ ଆଜି ସମସ୍ତଙ୍କର ଭାପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ଆମେ ସଦାବେଳେ ଚେଷ୍ଟିତ ରହିବୁ କି ଯେମିତି ଗୋଟେ ଉତ୍କର୍ଷ ନାଁ ଦେଇଛୁ, ଅତୀତରେ ଅନେକ ମହୋତ୍ସବ ତ ହେଇଛି ନୟାଗଡ଼ ଜିଲ୍ଲାରେ କାହିଁ ସାରା ଓଡ଼ିଶାରେ। ତେଣୁ ଆପଣ ଦେଖିଥିବେ ଜଗନ୍ନାଥଙ୍କ କୃପାରୁ ଆମେ ମହୋତ୍ସବ ଉତ୍କର୍ଷ ଯେଉଁ ନାଁ ଅଛି, ଆମେ ତାକୁ ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ସର୍ବଦା ଚେଷ୍ଟା କରିଛୁ। ଜଗନ୍ନାଥଙ୍କ କୃପାରୁ ମଧ୍ୟ ସଫଳ ହେଇଛୁ। ପ୍ରତ୍ୟେକ ସେକ୍ଟରରେ ଆମେ ଉତ୍କର୍ଷ ଦେବା ପାଇଁ ଚେଷ୍ଟା କରିଛୁ। ସଫଳତାର ଶ୍ରେୟ ସମସ୍ତ ଜନସାଧାରଣଙ୍କୁ ଏବଂ ଭାପୁର ବ୍ଲକର ଜନସାଧାରଣ, ଆପଣମାନେ ଯେଉଁ ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ଦେବି। ଆଉ ଯେଉଁମାନଙ୍କର ପ୍ରଚ୍ଛଦ ପ୍ରୋତ୍ସାହନରେ କାର୍ଯ୍ୟକ୍ରମ ହେଇଛି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଦେବି।
ମହୋତ୍ସବର ସମସ୍ତ ଦର୍ଶକମାନଙ୍କୁ, କର୍ମକର୍ତ୍ତା, କଲେକ୍ଟର ମ୍ୟାଡ଼ାମ୍ ଏବଂ ଆମର ବିଧାୟକ ମହୋଦୟ ସମସ୍ତଙ୍କୁ ସାଧୁବାଦ ଜଣେଇବି ଯେ ଆଜି ଏତେ ଲୋକ ହେଇଥିଲେ ଯେ ଅସଂଖ୍ୟ ଲୋକ ନିଶ୍ୱାସ ନେଲେ ବି ମାନେ ଶବ୍ଦ ହେଉଥିଲା, ଏତେ ଲୋକ ଥିଲେ, ଭରପୁର ଥିଲେ। ବହୁତ ଖୁସି ଲାଗୁଛି ଭାପୁର ମହୋତ୍ସବରେ ଏତେ ଜନସମାଗମ ହେଇଥିଲା। କାରଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ଏବଂ ସାଧୁବାଦ ଜଣେଇବି। ସମସ୍ତଙ୍କ ଭିତରେ ଗର୍ବ, ଅହଙ୍କାର, କାମ, କ୍ରୋଧ ଏସବୁ ବିନାଶ କରି ଭାଇଚାରାର, ଭାତୃଭାବର ବା ଆମର ବନ୍ଧୁତ୍ୱର, ପ୍ରେମ ଯେବେ ବାଣ୍ଟିବା ତାହେଲେ ଆମେ ନିଶ୍ଚୟ ଆନନ୍ଦରେ ଖୁସିରେ ସାରା ଜୀବନ ଆମେ ରହିପାରିବା। Thank you. ଜେ ନ୍ୟୁଜ୍ର ସମସ୍ତଙ୍କୁ ମୋର ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ କର୍ମକର୍ତ୍ତାମାନଙ୍କୁ ଏଇଥିପାଇଁ ଧନ୍ୟବାଦ ଜଣେଇବି ଯେ ଆପଣମାନେ ଗଳି କନ୍ଦିର ଖବରକୁ ଏବଂ ଆପଣଙ୍କ ଅଞ୍ଚଳରେ ହେଉଥିବା ପର୍ବପର୍ବାଣୀ, ମହୋତ୍ସବ, ଉତ୍ସବକୁ ଲୋକମାନଙ୍କ ପାଖରେ ବାଣ୍ଟୁଥିବାରୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି। କମିଟି ସଦସ୍ୟମାନଙ୍କୁ ଏଇଥିପାଇଁ ଧନ୍ୟବାଦ ଜଣେଇବି, ଏତେ ଲୋକଙ୍କୁ ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, କରାୟତ୍ତ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ସମସ୍ତେ ବସୁଛନ୍ତି। ଏତେ ଦୋକାନ ବଜାର ଏତେ ପଡ଼ିଛି, ସମସ୍ତେ କେତେ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରୁଛନ୍ତି। ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ନିଜେ ନିଜେ ଆମେ ଯେତେବେଳେ ଡିସିପ୍ଲିନ୍ ହେବା, ଆମର ସମ୍ପୂର୍ଣ୍ଣ ମହୋତ୍ସବ ଡିସିପ୍ଲିନ୍ ହେବ।
ଉତ୍କର୍ଷ ଭାପୁର ମହୋତ୍ସବ ଚିତ୍ତାକର୍ଷକ, ମଜାଦାର, ଆନନ୍ଦଦାୟକ। ବହୁ ସଂଖ୍ୟାରେ ଏଠାରେ ଦର୍ଶକ ଉପସ୍ଥିତ ଥିଲେ। ଏଠାର ବିଧାୟକ ଦୁଷ୍ମନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ସେ ଆମକୁ ଷ୍ଟେଜ୍ ସେୟାର କରିବା ପାଇଁ ସୁଯୋଗ ଦେଇଥିଲେ। ଆମେ ତ ଅନେକ ମହୋତ୍ସବ ଯାଉଛୁ, କିନ୍ତୁ ଏଠି ଏତେ ଲୋକଙ୍କର ଭିଡ଼ ଥିଲା ଆଉ ଲୋକମାନଙ୍କ ଭିତରେ ଏତେ ଉତ୍ସାହ, ଆଗ୍ରହ ଆଉ ଉଦ୍ଦୀପନା ଥିଲା। ମୁଁ ଭାବୁଛି ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ଇମ୍ପାକ୍ଟ ପଡ଼ୁଥିବ ଏବଂ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହିଥିଲେ। ଆଜି ତା'ର ଉଦଯାପନ ଦିବସରେ ଆମେ ଯାହା କାର୍ଯ୍ୟକ୍ରମ କଲୁ, ଆମ ସାମ୍ନାରେ ବିଧାୟକ ଥିଲେ ଏବଂ ସମସ୍ତ ଅତିଥି ଥିଲେ। ଆମେ ଦେଖୁଥିଲୁ ଲୋକମାନେ ଏତେ ସଂଖ୍ୟାରେ ଯେଉଁ ଭିଡ଼ ହେଇଛନ୍ତି, ସେଇଥିରୁ ଜଣାପଡ଼ୁଥିଲା ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ଆଶା ରଖିବି ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଏମିତି ହେବ। ଆଉ ଏ ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ, ସ୍ଥାନୀୟ ବାସିନ୍ଦାକୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ବଧାଇ, ନବବର୍ଷର ଅଭିନନ୍ଦନ ଏବଂ ଆଶା ରଖିବି ଏ କାର୍ଯ୍ୟକ୍ରମ ଆଗକୁ ଏମିତି ବଢ଼ି ଚାଲୁ, ଅଞ୍ଚଳବାସୀଙ୍କର ଉନ୍ନତି ହେଉ ଏବଂ ନୟାଗଡ଼ ମାଟିର ଭାପୁର ଅଞ୍ଚଳର ଏ ଉତ୍କର୍ଷ ମେଳାର ସବୁବେଳେ ଶୁଭ ମନାସି। ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ କୁମାର ସାହୁ, ମୋର ଜୋନ୍ ନମ୍ବର 19, ମୁଁ ଜିଲ୍ଲା ପରିଷଦ ଉତ୍କର୍ଷ ଭାପୁର ଓ ପଲ୍ଲିଶ୍ରୀ ମେଳାର ଭାଇସ୍ ପ୍ରେସିଡେଣ୍ଟ। ଉତ୍କର୍ଷ ଭାପୁର ଆଉ ପଲ୍ଲିଶ୍ରୀ ମେଳା ବାବଦରେ ତ କହିଲେ କମ୍ ହେଇଯିବ, କାରଣ ଆପଣମାନେ ନିଜେ ଅନୁଭବ, ଆପଣମାନେ ବି 4 ଦିନ ହେଲା ଆସୁଛନ୍ତି ସାମ୍ବାଦିକ ଭାଇମାନେ, ଆପଣମାନେ ନିଜେ ରିଅଲାଇଜ୍ କରିପାରୁଥିବେ ଯେ ମାନେ 10,000ରୁ ଆରମ୍ଭ କରିକି ପ୍ରଥମ ଡେରେ ଆମର 10,000ରୁ 15,000 ଲୋକ ଭଳିଆ ହେଇଥିଲା। ଆଉ 2 ଡେଜ୍, 3 ଡେଜ୍, 4 ଡେଜ୍ରେ ଆମର ସବୁଦିନ ପ୍ରାୟ 40,000ରୁ 50,000 ଲେଖାଏଁ ଲୋକ ଡେଲି ଯିବା ଆସିବା କରନ୍ତି। ଆଉ ଆପଣ ଏଇଠି ଦେଖିଥିବେ, ଯେତେ ବି ସବୁ ଷ୍ଟଲ୍ ପଡ଼ିଛି, ସମସ୍ତେ ଏତେ ଖୁସି ନାହିଁ ନଥିବା, ତାଙ୍କର ବିଜନେସ୍ ଏତେ ମାତ୍ରାରେ ନାହିଁ ନଥିବା। ଆଉ ଆପଣ ଯେଉଁ କହିଲେ ଆ ଲାଗି ମାନେ ଆମ ଆଖପାଖ ଏରିଆର ସମସ୍ତ ଲୋକ ପୁରା ଖୁସି ଅନୁଭବ କରୁଛନ୍ତି ଏବଂ ଗର୍ବର ସହ କହୁଛନ୍ତି ଯେ ଉତ୍କର୍ଷ ଭାପୁର ଲାଗି ଆମେ ସମସ୍ତେ ଡେଭଲପ୍ ବି କରିପାରିବା, ଭାପୁରର ବିକାଶ ହେଇପାରିବ। ଉତ୍କର୍ଷ ମହୋତ୍ସବ ମାଧ୍ୟମରେ ସବୁ ଏମ୍ଏଲ୍ଏ, ମନ୍ତ୍ରୀ ଆସୁଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଆସୁଛନ୍ତି। ଭାପୁର କିଭଳି ଭାବେ ଡେଭଲପ୍ ହୋଇଯିବ ସେମାନେ ବି ଚିନ୍ତା କରୁଛନ୍ତି, ଆଉ ଆମ ବିଧାୟକ ବି ଅହରହ ଚିନ୍ତା କରୁଛନ୍ତି। ଆଉ ଏଇ ଉତ୍କର୍ଷ ଭାପୁରକୁ କିଛି ଖଳ ପ୍ରକୃତିର ବ୍ୟକ୍ତି ବନ୍ଦ କରିବାକୁ ଶତ ଚେଷ୍ଟା କରୁଥିଲେ, ତଥାପି ଆମ ଏମ୍ଏଲ୍ଏଙ୍କର ଭଲ ପାଇବା ଆଉ ଭାପୁର ଲୋକଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ପାଥେୟ କରିକି ଏ ଉତ୍କର୍ଷ ଭାପୁର ମାନେ ସଫଳତାର ଶୀର୍ଷରେ ପହଞ୍ଚିଛି। ତେଣୁ ସେଇଥିଲାଗି ସମସ୍ତେ କୁହନ୍ତି, ଆମେ ସବୁଠୁ ବଢ଼ିଆ ଖାଣ୍ଟି ଭାପୁରିଆ। ଲୁକାୟିତ ପ୍ରତିଭା ଆମ ଭାପୁର ଅଞ୍ଚଳର ଲୁକାୟିତ ଅବସ୍ଥାରେ ଥିଲେ, କିଛି MBBS student ହୁଅନ୍ତୁ କି MBBS ହୁଅନ୍ତୁ, କିଛି SP, କିଛି OS, କିଛି ବୈଜ୍ଞାନିକ, କିଛି ସାମ୍ବାଦିକ, କିଛି ମାନେ ସଫଳ ବ୍ୟବସାୟୀ, କିଛି ଭଲ କୃଷକ, ତାପରେ ସବୁ ଶ୍ରେଣୀର ପିଲା ଲୁକାୟିତ ଅବସ୍ଥାରେ ଥିଲେ। ତାଙ୍କୁ ସେଇ ପ୍ରତିଭାମାନଙ୍କୁ ଏଠି ଚିହ୍ନଟ କରାଯାଉଛି ଏବଂ ତାଙ୍କର ମନୋବଳକୁ ବୃଦ୍ଧି କରାଯାଉଛି ଏବଂ ତାଙ୍କର ମାନେ ଏଇଟା ବୃଦ୍ଧି କଲା ପରେ ତାଙ୍କର ସ୍ପିରିଚୁଆଲଟା ଅଧିକ ହେଉଛି, ସେମାନେ କାମ କରିବାର ଜୋସ୍ ପାଇବେ ଏବଂ ଗାଁ ପ୍ରତି ତାଙ୍କର ଗୋଟେ ଭଲ ପାଇବା, ସ୍ନେହ, ମମତା କ୍ରିଏଟ୍ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଭାପୁର ଉତ୍କର୍ଷ ଭାପୁରର ସଫଳତା ଦେବାକୁ ଚିନ୍ତା କରିବି, ତାହେଲେ ଆର ପ୍ରଥମ ଶ୍ରେୟ ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ। ତାଙ୍କ ପରିକଳ୍ପନା କରିଥିଲେ ଯେ ମୁଁ ଉତ୍କର୍ଷ ଭାପୁର କରିବି, ତାମାନେ ସର୍ବଶ୍ରେଷ୍ଠ ନୟାଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମୁଁ ଏ ମହୋତ୍ସବଟାକୁ ଏକ ନମ୍ବର କରିବି ବୋଲି ସେ ଗୋଟେ ପରିକଳ୍ପନା କରିଥିଲେ। ତାଙ୍କ ପରିକଳ୍ପନା ସତ ହେଇଛି। ତାଙ୍କୁ ଯେଉଁ ସହଯୋଗ କରିଥିଲେ ଆମର ପ୍ରିୟ ମାନେ ଜିଲ୍ଲାର MP ପ୍ରତିନିଧି ଗୟାଧର ପଡ଼ିଆ ଏବଂ ତାଙ୍କର ସହଯୋଗୀ ସମସ୍ତ ସରପଞ୍ଚ, ସମିତି ଭାଇ ଓ ଭଉଣୀମାନେ ଏବଂ ଭାପୁର ସମସ୍ତ ଯୁବ ଭାଇମାନେ ଏବଂ ଭାପୁର ସବୁ ସଂଗଠନର କର୍ମକର୍ତ୍ତା ଏବଂ ଭାପୁର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ଉତ୍କର୍ଷ ଭାପୁର ଓ ପଲ୍ଲିଶ୍ରୀ ମେଳା 2026 ଆଜି ସକ୍ସେସରେ ପରିଣତ ହେଇଛି। ଆପଣ ଏଇ ବର୍ଷ ତ ଆମର ନୂଆ, ଆମର ସାହସ ନଥିଲା, ଯାହା ସାହସ ଭଗବାନ ଆମକୁ ଜୁଟେଇ ଦେଲେ। ଆଉ ଭାପୁର ପିଲାମାନଙ୍କର ସାହାଯ୍ୟ ସହଯୋଗ, ଭାପୁର ଲୋକମାନଙ୍କର ଏକାଗ୍ରତା ଆମକୁ ଏଇ ଜାଗାରେ ଆଣିକି ପହଞ୍ଚେଇଛି। ଆଉ ଆଗାମୀ ବର୍ଷରେ, ଏ ବର୍ଷ ଯେତିକି ଦେଖିଛନ୍ତି, ଆଗାମୀ ବର୍ଷରେ ନିଶ୍ଚିତ ଭାବେ ତାର ଦୁଇ ଗୁଣ ହେବ, ଏଥିରେ ତିଳେ ମାତ୍ର ଦ୍ୱିଧା କରିବାର ନାହିଁ।
ଶୁଭଶ୍ରୀ ଶର୍ମା, ମୁଁ ଚକ୍ରଧର ପ୍ରସାଦ ଗ୍ରାମ ପଞ୍ଚାୟତରୁ କହୁଛି, ଭାପୁର ବ୍ଲକ, ଜିଲ୍ଲା ନୟାଗଡ଼। ଆଜି ଏଇ ଉତ୍ସବରେ ମୋତେ ଏବଂ ମୋର ଟିମ୍କୁ ନାଚ କରିବାକୁ ସୁଯୋଗ ମିଳିଥିବାରୁ ବହୁତ ଧନ୍ୟବାଦ କରୁଛି। ଏଇଟା ଆମ ଗୋଟେ ଉତ୍ସବ, ଗୋଟେ ଖୁସିର ଦିନ। ସାରା ଭାପୁର ବ୍ଲକ ଏ ଉତ୍ସବଟିକୁ ପାଳନ କରୁଛି। ଯେହେତୁ ଏଇଟା ଗୋଟେ ନୂଆ ଇନିସିଏଟିଭରେ ଗୋଟେ ତିଆରି ହୋଇଛି, ତେଣୁ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ବହୁତ ସହଯୋଗ ରହୁଛି, ସପୋର୍ଟ ରହିଛି। ଲୋକମାନେ ବହୁତ କରତାଳି ମାଧ୍ୟମରେ ଆମକୁ ଆନନ୍ଦିତ କରିଛନ୍ତି, ଉତ୍ସାହିତ କରିଛନ୍ତି। ତେଣୁ ବହୁତ ଗୋଟେ ଭଲ, ମାନେ ଆମେ ଆସୁଛୁ, ବୁଲୁଛୁ, ମେଳା ବୁଲୁଛୁ, ମହୋତ୍ସବ ବୁଲୁଛୁ, ବିଭିନ୍ନ ପ୍ରକାର ସବୁ ଦେଖୁଛୁ, ଜିନିଷପତ୍ର ଦେଖୁଛୁ, ଆମେ ବିଭିନ୍ନ ଉତ୍ସବ ଦେଖୁଛୁ, ବିଭିନ୍ନ ନାଚ ଦେଖୁଛୁ। ଆମକୁ ଖୁସି ଲାଗୁଛି। ଯେହେତୁ ଆମ ଅଞ୍ଚଳରେ ଏହିପରି ଗୋଟିଏ ମେଳା ଅନୁଷ୍ଠିତ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଗର୍ବିତ, ଆମ ଭାପୁର ବ୍ଲକ ପାଇଁ ଆମେ ବହୁତ ଗର୍ବିତ। ଯିଏ ଏହି ଅନୁଷ୍ଠିତ କରିଛନ୍ତି, ଯିଏ ଏହି ମେଳା ଅନୁଷ୍ଠିତ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଏବଂ ମୋ ଟିମ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ବହୁତ ଧନ୍ୟବାଦ, ଯେହେତୁ ଆମକୁ ଏହି ସୁଯୋଗର ସୁବିଧା ଦେଇଥିବାରୁ।